ନେଇକି ଆସିଥାନ୍ତି। ଆହୁରି ଅନେକ ଭାବଗ୍ରାହୀ ଅଛନ୍ତି। ଆମେ ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶୈଳଜା ସାହୁ।
କୋଉଠୁ ଆସିଛନ୍ତି?
କଟକ ବେପାର ସାହି, ବେପାର ସାହି, ବକ୍ସି ବଜାର ବେପାର ସାହି।
ବକ୍ସି ବଜାର ବେପାର ସାହିରୁ, କଟକରୁ। ପ୍ରାୟ ମନେ ପଡ଼ିଲେ ଜଗନ୍ନାଥଙ୍କ କଥା ଆସିଯାଆନ୍ତି।
ଆଜ୍ଞା, ମନେ ପଡ଼ିଲେନି, ଯେତେବେଳେ ଇଚ୍ଛା ହେଲା ସାଙ୍ଗେ ସାଙ୍ଗେ ତ ଉଠିକି ଆସୁ, ଆଉ ସେ ତ ଟାଣିକି ଆଣେ ଆଉ।
ସେଇ ଇଚ୍ଛାଟା ହିଁ ଭଗବାନ।
ଆଜ୍ଞା।
ପ୍ରତିଦିନ ତ ଇଚ୍ଛା ହୁଏନି, ଦିନେ ଦିନେ ଏମିତି ଇଚ୍ଛା ହବ ଘର କାମ କରିବାକୁ ଇଚ୍ଛା ହବ।
ଆଜ୍ଞା, ମୋର କିନ୍ତୁ ପ୍ରତ୍ୟେକ ଦିନ ଇଚ୍ଛା ହୁଏ ମୁଁ କିନ୍ତୁ ସବୁବେଳେ ପୁରୀ ଯାଆନ୍ତି କି କାଳିଆକୁ ଦେଖିଦେଇ ପଳେଇ ଆସନ୍ତି। ଏଇଠି ତ ମୁଁ ଦୁଇଥର ଯାଇକି ତା କଥା ପଳେଇ ଆଇଲିନି, କହୁଛି ଯିବିନି, ପୁଣି ନାଇଁ ନାଇଁ ଯିବି। ଆଉ ବହୁତ ଦିନର ଇଚ୍ଛା ଥିଲା କାଳିଆ ପାଖକୁ ଆସି କିଛି କହିବାକୁ, ଆଜି ଆସିକି କହୁଛି। ସବୁବେଳେ ଭାବେ ଗୋଟେ କାହାକୁ ତ କହିପାରେନି କିଛି, କିନ୍ତୁ ମନେ ମନେ ଚିନ୍ତା କରେ ପ୍ରଭୁ ମାନେ ଖଣ୍ଡେ ଚାଳିଆଟିଏ ମୋତେ ମିଳୁ ବୋଲି ସବୁବେଳେ ଚିନ୍ତା କରେ। କେବେ କାଳିଆକୁ ମାଗିନି, ମନ ଭିତରେ ରଖିଥାଏ। ସେ ମୋତେ ଗୋଟେ ଦେଇଛି ଏତେ ସୁନ୍ଦର ଚାଳିଆ, ଏଇ ବର୍ଷ ସେ ମୋତେ ଦେଇଛି। ଆଉ କିଛି କହିବିନି ଅଧିକ।
ଅଧିକ କିଛି ଆବଶ୍ୟକ ନାହିଁ, ଯୋଉଟା ପାଇବାର ଥିଲା ପାଇଯାଇଛନ୍ତି। ଖଣ୍ଡେ ଚାଳିଆ ଯେତେବେଳେ ମାଗିବାକୁ ମନ ଭିତରେ ଚିନ୍ତା କରିଥିଲେ, ଚାଳିଆଟିଏ ଦେଇଛି ନା କୋଠା ଘର ଦେଇଛି?
ସବୁ ସେ ଦେଇଛି, କୋଠା ଘର ଚାଳିଆ ସବୁ ସେ ଦେଇଛି।
ନା, ଚାଳିଆ ଆଜିକାଲି କେହି ମାଗନ୍ତିନି। ଜଗନ୍ନାଥଙ୍କୁ ମାଗିବେ ଶୀତତାପ ନିୟନ୍ତ୍ରିତ କୋଠରୀ, ଏସି ଥିବ, ପାଚେରୀ ଥିବ, ବଡ଼ ବଡ଼ ଦ୍ୱାର ଥିବ। ଆଉ ଚାଳିଆ ଖାଲି ନାଁକୁ, କିନ୍ତୁ ଯିଏ ଆସିଛି ଚାଳିଆ କେବେ ମାଗିନି ଜଗନ୍ନାଥଙ୍କୁ। ଆପଣ କ'ଣ ମାଗିଥିଲେ?
ମୁଁ ଚାଳିଆ ମାଗିଥିଲି।
ହଉ, ଚାଳିଆ ମାଗିଥିଲେ, ମହାପ୍ରଭୁ କୋଠା ଘର ଦେଇଛନ୍ତି। ନିଜର ଅନୁଭୂତି ଗୋଟେ କୁହନ୍ତୁ, ଯୋଉ ଆସିଛନ୍ତି ଏତେ କଷ୍ଟ କରିକି।
ମାନେ ସେଇ ଜିନିଷଟା କେବେ ହେଇପାରୁନଥିଲା। ମୁଁ ଭାରି ଦୁଃଖରେ ଆସିଥିଲି। ଏଇ ମେ ମାସ ମାନେ 20 ତାରିଖ ଦିନ ଆସିଥିଲି, କହିକି ଗଲି କାଳିଆ ମନରେ ତ ଏତେ ଦିନ ହେଲା ରହିଛି, କେବେ କରିପାରୁନି, ତୁ ଯଦି ଚାହିଁବୁ ଏଇଥରକ ଦେ। ମୁଁ ଏତିକି ଖାଲି କହିକି ଯାଇଛି। ଏଇଠୁ ବସ୍ରେ ବସିନି, ସେ ମୋତେ ଫୋନ୍ କଲେ, ଆଉ ତମକୁ ଏଇଟା ଆମେ ଦବୁ, ତମେ ଆସିକି ଏଇଟା ନିଅ, କେବେ ତମେ କହିବ ରେଜିଷ୍ଟ୍ରି କରିବାକୁ ଆମେ ରେଜିଷ୍ଟ୍ରି କରିବୁ। ଏଇଟା ବହୁତ।
ଆପଣ ତ କହୁଥିଲେ ସମର୍ଥ ନାହାନ୍ତି, ଧନ ନଥିଲା।
ନା, କିଛି ମୋ ପାଖରେ ନଥିଲା। କେମିତି ଆସିଲା? ଯିଏ ରେଜିଷ୍ଟ୍ରି କରିଛନ୍ତି, ଯିଏ ଜାଗାଟା ମୋତେ ଚାଳିଆ ଖଣ୍ଡେ ଦେଇଛନ୍ତି, ବିଶ୍ୱାସ କରିବାନି, ମାନେ ସେଇଟା ସେ ମୋଠୁ 40 ଲକ୍ଷ ଟଙ୍କା ଆହୁରି ନେଇନଥିଲେ, ସେ କିନ୍ତୁ ରେଜିଷ୍ଟ୍ରି କଲେ। ସେଇଟା ସବୁଠୁ ମୋର ମାନେ ଅନ୍ତରର କଥା। ମାନେ ମୁଁ କେବେ ବିଶ୍ୱାସ କରିନଥିଲି ସେ 40 ଲକ୍ଷ ଟଙ୍କା ନ ନେଇକିନା ବି ରେଜିଷ୍ଟ୍ରି କରିପାରିବେ ବୋଲି। ସେ କହିଲେ ତମ ଉପରେ ବିଶ୍ୱାସ ଅଛି, ତମେ ପଇସା ପଛରେ ଦେବ। ଏଇଟା କାଳିଆର ବଡ଼ପଣ, ଆଉ କିଛି ନାହିଁ।
ସେଇ କଥାଟି ହିଁ ସତ୍ୟ। ବିଶ୍ୱାସ ଥିଲେ ଭଗବାନ ଆସିଯାଆନ୍ତି। ତାଙ୍କ ପାଖରେ ଧନ କ'ଣ, ପ୍ରଭୁ ଚାହିଁଲେ କୋଟି କୋଟି ଟଙ୍କା ବି ଦେଇଦେବେ। ବିଶ୍ୱାସର ଲୋକଟିଏ ଏମିତି ଯୋଗାଡ଼ କରିଦେବେ ମହାପ୍ରଭୁ, ଆପଣ ସେ ବିଶ୍ୱାସ ଲୋକ ସହିତ ସମ୍ପର୍କ ରଖିବେ, ସେ ବିନା ପଇସାରେ ବିନା ଅର୍ଥରେ ସମସ୍ତ କାର୍ଯ୍ୟ କରିବ। ଏ ପ୍ରକାର ଶକ୍ତି ବି ମହାପ୍ରଭୁ ରଖିଥାନ୍ତି, ଯାହା ଦେଖିଲେ ଆପଣ।
ଆଜ୍ଞା, ମାନେ ମୁଁ ବା କହୁଛି, ମୁଁ ତାଙ୍କୁ ଆଉ କ'ଣ ମାଗିବି, କିଛି ତାଙ୍କୁ ମାଗିବାକୁ ଆସିନି, ଖାଲି ତାଙ୍କ ଆଶିଷର ହାତ ମୋ ମଥାରେ ଥାଉ ସେତିକି, ଆଉ କିଛି ଦରକାର ନାହିଁ।
ସେ ଘରକୁ ପ୍ରବେଶ କଲେଣି?
ଆଜ୍ଞା, ରହି ଯାଇଛୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଯାଇଛୁ। ଯୋଉ ଦିନ ହେଲା ସାଙ୍ଗେ ସାଙ୍ଗେ ଆସିଛୁ, ସାଙ୍ଗେ ସାଙ୍ଗେ ସେଠିକି ଯାଇଛୁ ଆଉ।
ଯୋଉଦିନ ଘରେ ପ୍ରବେଶ କଲେ, ନୂଆ ଘରେ ଆପଣଙ୍କୁ ଗଲେ, ଜଗନ୍ନାଥଙ୍କୁ ଡାକିଥିଲେ?
ଆଜ୍ଞା, ତାକୁ ନ ଧରିକି ମୋର ଗତି ନାହିଁ, ତାକୁ ନ ଧରି ଗତି ନାହିଁ। ତାକୁ ଡାକିକି ତାରି ଫଟୋ ଆଗରେ ରଖିକି ଘରେ ସବୁବେଳେ ପଶେ।
ସେଇ ଦିନଟି ଯୋଉଦିନ ପ୍ରବେଶ କଲେ, ଜଗନ୍ନାଥଙ୍କ ପାଇଁ କ'ଣ କରିଥିଲେ କହିଲେ?
ତାଙ୍କ ପାଇଁ ନୃସିଂହ ହୋମ ଗୋଟେ ହେଇଥିଲା, ଯାହା କହିଥିଲେ ଜଗନ୍ନାଥ ମନ୍ଦିରରେ ଯାଇକି ଭୋଗରାଗ କରିକିନା ହେଇଯା ହେଇଥିଲି କରିଥିଲି ଆଜ୍ଞା।
ଏସବୁ କରିଥିଲେ, କିନ୍ତୁ ମହାପ୍ରଭୁ ଖୁସି ହେଲେ ବୋଲି ଆପଣ ଜାଣିଲେ?
ସେ ତ ସବୁବେଳେ ହସୁଥାଏ ଆଉ।
ଭଲ ଉତ୍ତରଟି ଆପଣ ପାଇଲେ। ମହାପ୍ରଭୁ କେବେ ଦୁଃଖୀ ରୁହନ୍ତି କି ସେ ସଦାବେଳେ ଖୁସି ହେବେ? ମହାପ୍ରଭୁଙ୍କର ଦୁଃଖ ନାହିଁ। ସେ ଏତେ ଦୁଃଖ ଭକ୍ତମାନେ କହୁଛନ୍ତି, ସମସ୍ତଙ୍କ ଦୁଃଖ ନେଉଛନ୍ତି, ଦୁଃଖୀ କାହିଁ ହଉନାହାନ୍ତି?
ସେ ସମସ୍ତଙ୍କ ଦୁଃଖ ତ ସେ ନଉଛନ୍ତି, କିନ୍ତୁ ସେ ଶିଖେଇଛନ୍ତି ମୁଁ ଯେମିତି ହସୁ, ତମେ ଯେତେ ଦୁଃଖରେ ବି ଥାଅ ତମେ ଏମିତି ହସୁଥାଅ, ଏତିକି ତ ମୁଁ ଜାଣିଛି। ଆଉ କିଛି
ଛୋଟିଆ କଥାଟା ଆପଣ ଜାଣିନାହାନ୍ତି, ଟିକିଏ ଯୋଉ ଜାଣିଛନ୍ତି କହୁଛନ୍ତି, ସେ ଟିକିଏଟା ବୃହତ। ଯେତେବେଳେ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥ ପ୍ରତି ଅଙ୍ଗରେ ତାଙ୍କର କିଛି ନା କିଛି ଭକ୍ତଙ୍କୁ ଶିକ୍ଷା ଦିଅନ୍ତି। ସବୁ ଭକ୍ତ ଶିଖିପାରନ୍ତିନି। ଆପଣ ଯେମିତି କହିଲେ, ପ୍ରଭୁ କହୁଛନ୍ତି ହସିକି ସର୍ବଦା କହୁଛନ୍ତି, ଦେଖ ମତେ ଅନେକ ଦୁଃଖୀ ଦୁଃଖ ଦେଇକି ଯାଉଛନ୍ତି, ତଥାପି ମୁଁ ହସୁଛି। ଅର୍ଥାତ ତମେ ଯେତେ ଦୁଃଖରେ ରହିଲେ ବି ହସିବ, ଆଉ ଯେତେ ବଡ଼ ଦୁଃଖରେ ଥାଉ ବରଂ ତାକୁ କେବେ ହିତାଧାର କରିବନି, ତାର ଦୁଃଖ ଶୁଣିବା ପାଇଁ ତମେ ଆଗ୍ରହ ପ୍ରକାଶ କରିବ।
ଆଜ୍ଞା, ମୁଁ ତ ସବୁବେଳେ କହିଥାଏ ସମସ୍ତଙ୍କୁ, ମାନେ କାଳିଆଠୁ କିଛି ଶିଖ, ଯେମିତି ଭାଇ ଭଉଣୀ ଏକାଠି ରହିଛନ୍ତି, ପରିବାର ଏକାଠି ସେମିତି ରହିଥାଉ, ଆଉ କାଳିଆଠୁ ହସିବାଟା ଶିଖ।
କାଳିଆଠୁ ହସିବା ଶିଖିବା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତିର କଥାରେ ଆମେ ସର୍ବଦା ଶିଖିବା ଜଗନ୍ନାଥଙ୍କଠୁ, କାଳିଆଠୁ ହସିବାର ଶିଖିବା। ଦୁଃଖ ଥାଉ, କଷ୍ଟ ଥାଉ, ଯନ୍ତ୍ରଣା ଥାଉ, ଅନ୍ୟକୁ ଦୁଃଖ କଷ୍ଟ ଦେଖେଇବାନି, ମୋ ପାଇଁ ସିଏ କଷ୍ଟ ପାଉ, ଏ ଭାବନା ଆଣନ୍ତୁ, ଭଗବାନ ଆପଣଙ୍କ ପାଖରେ ରହିଯିବେ, ଦୁଃଖ ହରଣ କରିଦେବେ। ପ୍ରଭୁଙ୍କୁ ଦର୍ଶନର ଭାବ ନେଇ ଆସିଥିବା ଆଉ ଜଣେ ଭକ୍ତା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରାମେଶ୍ୱରୀ ସେନାପତି।
ଏଁ?
ରାମେଶ୍ୱରୀ ସେନାପତି।
କୋଉଠୁ ଆସିଛନ୍ତି?
କଟକରୁ।
କଟକ କୋଉଠି?
ପାରାବିଲ, କନ୍ଦରପୁର। କନ୍ଦରପୁର।
କନ୍ଦରପୁର ହାଟ ନାଇଁ?
ଆଜ୍ଞା।
ନିଜ ଘର କନ୍ଦରପୁର?
ନାଇଁ, ଶାଶୁଘର।
ନିଜ ଘରଟା କୋଉଠି?
କିଶୋରନଗର।
ଜଗନ୍ନାଥଙ୍କୁ ଆଜି ଦର୍ଶନ କରିକି କ'ଣ କହିଲେ ନା ଜଗନ୍ନାଥ କ'ଣ କହିଲେ ଆପଣଙ୍କୁ?
ନା, ଜଗନ୍ନାଥ ବି କହିଲେ, ମୁଁ ବି କହିଲି।
ଜଗନ୍ନାଥ କହିଲେ, ମୁଁ ବି କହିଲି। ଆମେ କହିଛେ ଏ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର, ଭକ୍ତଙ୍କ ସହିତ କଥା ହୁଅନ୍ତି, ଭକ୍ତ ମଧ୍ୟ କଥା ହୁଅନ୍ତି। କ'ଣ କଥା ହେଲେ ପ୍ରଭୁ, କ'ଣ କହିଲେ?
ପ୍ରଭୁ କହିଲେ କି ତୁ ନିଶ୍ଚିନ୍ତ ଦେଖିବୁ ମତେ। ସତରେ ମୁଁ ପୁରା ବି ଭଲରେ ଦେଖିଲି। ଏତେ ଥର ଆସିଛି କିନ୍ତୁ ଭଲସେ କେବେ ବି ଦେଖିପାରିନି। ଆଜି ପୁରା ଫାଙ୍କାରେ କେହି, ଆଜି ମାନେ ବହୁତ ଫାଙ୍କା ଏତେ।
ଚିନ୍ତା ଥିଲା ଯେ ଦର୍ଶନ ପାଇବି କି ନାହିଁ, ଯେହେତୁ ସର୍ଟ ହାଇଟ୍।
ଆଜ୍ଞା।
ଅନୁଭୂତି ଗୋଟେ କହିଲେ, ଜୀବନର ଅନୁଭୂତି, ସେଇ ପ୍ରଭୁଙ୍କୁ ପାଇଥିବା ଦିନ ମନେ ରଖିଛନ୍ତି। ବାପ ଘରେ ଥିଲାବେଳେ ନା ଶାଶୁ ଘରେ ଥିଲାବେଳେ କେମିତି କ'ଣ ପାଇଛନ୍ତି ପ୍ରଭୁଙ୍କୁ, ସେ କଥାକୁ କହିବା ପାଇଁ ମନ ଭିତରେ ରଖିଥିଲେ। ପୁରୀ ଗଲେ କାଳିଆର ଦର୍ଶନ କରିବି, ଜୟ ଜଗନ୍ନାଥ ଟିଭିରେ ମୁଁ କହିବି, କହିଲେ?
ନିଶ୍ଚିନ୍ତ, ମୁଁ ତ ଭାବୁଥିଲି ଗଲେ ନିଶ୍ଚିନ୍ତ କହିବି। ଆଜି ଆମେ ବୋଉଙ୍କୁ ନେଇକି ଆସିଥିଲୁ ତ ତାଙ୍କ ଗୋଡ଼ ଟିକେ ଖରାପ, ସେ ଆସିକି ଦେଖିପାରିବେ କେବେ ଭାବିନଥିଲୁ। ମାନେ ଏମିତି ଡୋରି, ସେ ନିଜେ ଚାଲିକି ନିଜେ ଗଲେ ବି ବଢ଼ିଆ ସେ ଦେଖିଲେ, ସିଏ ବି ଦେଖିଛନ୍ତି। ଆଉ ଏବେ ତାଙ୍କୁ ଆମେ ଗାଡ଼ିରେ ବସେଇଛୁ, ସେ ଚାଲିପାରିଲେନି, କିନ୍ତୁ ମାନେ ଏତେ ସୁନ୍ଦର ଭାବରେ ଠାକୁରଙ୍କୁ ଆଜି ଦେଖିଲୁ, ପୁରା ତିନି ମୂର୍ତ୍ତିଙ୍କୁ ବହୁତ ଭଲ ଭାବରେ ଦେଖିଲୁ, ଏତିକି।
ଦର୍ଶନ ଚିନ୍ତା କରିକି ଆସିଥିଲେ, ଦର୍ଶନ ପାଇଗଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯିଏ ଯାହା ଭାବ ନେଇକି ଆସିଥାଏ, ସେଇ ଭାବନାରେ ଆସିଥାନ୍ତେ। ଆସନ୍ତୁ। ଜୟ ଜଗନ୍ନାଥ।
जय जगन्नाथ।
क्या नाम है आपका?
संतोष कुमार शर्मा।
कहाँ से आए हैं आप?
रायगढ़, छत्तीसगढ़ से। वो मेरी वाइफ है, इधर आओ।
बताइए, हंस हंस के बताइए, मुख में हंस आ गई।
हंस हंस के बताए। इस भगवान के दर्शन कर।
क्या नाम है पहला आपका?
संतोष कुमार शर्मा।
घूम जाएंगे थोड़ा।
अच्छा।
हाँ, कहाँ से?
रायगढ़, छत्तीसगढ़ से आया हूँ।
छत्तीसगढ़ से आप सीधा घुस के चलाए या अंदर, ये लाइफ के अंदर नहीं?
हाँ।
हर जगह आप घुस जाता है?
नहीं, मैं नहीं घुसता हूँ, भगवान घुसाता है।
नहीं, भगवान घुसाते नहीं, भगवान सत मार्ग से घुसाता है।
हाँ, तो मैं सत मार्ग पे ही हूँ, अभी आपके मंदिर में हूँ इसलिए, क्योंकि ये सत्य ही है।
ଆପଣଙ୍କର जो भाषा, आप हिंदी है ना? पहले बताइए, जो जगन्नाथ जी के दर्शन के बाद पहले से क्या हुआ, आपका मन में क्या आया?
मैं बहुत साल पहले आया था, आज से करीब 25 साल पहले आया था। तब और आज में इतना परिवर्तन है जिसकी मैं कल्पना नहीं कर सकता था।
क्या हो गया परिवर्तन, कैसे हो गया, क्या थे आप, ऐसा परिवर्तन आ गया आपका?
ये रोड सारी सुव्यवस्थित हो गई है।
ये रोड का नहीं, आपका क्या हुआ वो तो गवर्नमेंट करेगा, आपका परिवर्तन क्या हुआ बताइए। कैसे थे? ये रोड का परिवर्तन, ये वृक्ष का परिवर्तन, ये परिवेश का परिवर्तन, वो सब ये भगवान तो करेंगे, उनका दायित्व है, सरकार का दायित्व है। वो आत्मा का क्या परिवर्तन हुआ है?
हाँ, मेरे अंदर भी काफी परिवर्तन आया। मैं जो इधर उधर कुंठा में जी रहा था, इनकी वजह से जो है उनसे मैं मतलब वहाँ बाहर निकल पाया। सत्य को जानने की कोशिश कर रहा हूँ लेकिन जान नहीं पाया अभी तक। और इनका जो यहाँ आना ही अपने आप में एक अद्भुत है।
सबको जानने चाहते हैं आप, नहीं जान पाएंगे।
नहीं।
आपका मन में क्या है? भगवान है?
बिल्कुल भगवान है, तभी मैं।
दिखाइए हमको।
भगवान दिखते नहीं, जिस तरह वायु नहीं दिखती है उसी तरह प्रभु मन के अंदर होते हैं।
हनुमान कैसे दिखाया?
हनुमान ने दिखाया था क्योंकि वो प्रभु के परम भक्त थे। हम वो युग है, वो सतयुग था और ये कलयुग है।
वो आप भक्त तो नहीं है।
कलयुग में कुछ चीजों
हनुमान चार युगों पे उनका अभी भी है, हनुमान है।
चिरंजीवी है।
अभी चिरंजीवी मालूम है। अभी भी हनुमान को बताएंगे दिखाओ प्रभु जी के, वो दिखा देंगे।
बिल्कुल दिखाएंगे।
आप क्यों नहीं दिखा पाएंगे?
क्योंकि मैं हनुमान नहीं हूँ, मैं भक्त हूँ। और कलयुग में और सतयुग में ये फर्क था कि कलयुग में लोग जो है भजन से भगवान को साधते हैं और सतयुग में भगवान का 1 लाख बार नाम लेने से।
वो तो शास्त्र आ गया है, शास्त्र को मत जाओ, प्रभु जी मिलेगा नहीं। कितना टाइम है आपके पास शास्त्र पढ़ने का?
नहीं है, तभी यहाँ पे आया हूँ।
हैं? कि हाँ, दिन में कितना टाइम आप गीता भागवत पढ़ते हैं?
मैं नहीं पढ़ता।
नहीं पढ़ते, फिर शास्त्र को जाते हैं। भक्ति क्या हो, कितना भक्ति कैसे आएगा?
आप बताइए।
मेरे को मालूम नहीं।
तो मुझे भी इसका ज्ञान नहीं है, इसीलिए मैं घूम रहा हूँ।
भक्ति के लिए घूम रहा हूँ, इसीलिए जहां आते घुस जाते हूँ।
नहीं।
बहुत धन्यवाद। जय जगन्नाथ। हाथ ऊपर तकिए। जय जगन्नाथ, जय जगन्नाथ। आराम से जाइए, आनंद से जाइए। ପ୍ରକୃତରେ ଯେଉଁମାନେ କିଛି ଜାଣନ୍ତିନି, ସେ ସିଧା ଆସିବେ, ପଶିବେ, ସିଏ ବି ଗୋଟେ ଆନନ୍ଦ ଥାଏ। ଆସନ୍ତୁ, ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ସୁମିତ୍ରା।
ସୁମିତ୍ରା। କୋଉଠୁ ଆସିଛନ୍ତି ଆପଣ?
ଜି ଉଦୟଗିରି ଫୁଲବାଣୀ।
ବାପା, ଫୁଲବାଣୀ, ଏତେ ଦୂରରୁ ଏକା ନା ଆଉ ପରିବାର ଲୋକ?
ପୁଅ ବୋହୂ ସବୁ ଆସିଛନ୍ତି। ପୁଅ ବୋହୂ।
କ'ଣ ଅନୁଭୂତି ଟିକେ କହିବା ପାଇଁ ପୁଅ ବୋହୂ ସାଙ୍ଗରେ ଆସିଛନ୍ତି, କହିଲେ କ'ଣ ଅନୁଭୂତି ଟିକେ ଅଛି?
ଜଗନ୍ନାଥଙ୍କୁ ତ ସବୁବେଳେ ଦେଖୁଛି ଟିଭିରେ, ଏ ଯେ ମନ ଖୁସି ହେଲା, କହିଲି ନାଇଁ ଟିକେ ଯିବି। ଆମର
ଟିଭିରେ ସିନା ଦେଖୁଛନ୍ତି, କେବେ ଟିଭିରୁ କାଢିକି ହୃଦୟରେ ରଖିଛନ୍ତି?
ହଁ, ସବୁବେଳେ ଡାକୁଛି ଜଗନ୍ନାଥ, ସବୁ ଶୁଣୁଛନ୍ତି, ଡାକିଲେ ଶୁଣୁଛନ୍ତି। ସାନ ପୁଅ ବେଙ୍ଗଲୋର ରହୁଛି। ସେ ମୋ ନାତିଟା ଗୋଟେ 4 ବର୍ଷ ହେଇଥିଲା, ବେଙ୍ଗଲୋରରେ ହଜିଗଲା। କେତେ ମୋ ପୁଅ ବୋହୂ ସବୁ ଖୋଜି ଖୋଜି, କେତେ ଗୋଟେ ବାବାଜୀ ଭେଷରେ ଗୋଟେ ବୁଢ଼ା ଲୋକଟେ ଖୋଜିକିରି ଆଣିକିରି, ମୋ ପୁଅ ବୋହୂ ଜଗନ୍ନାଥ ମୁଣ୍ଡିଆ ମାରୁଛନ୍ତି, ସେ ପଳେଇଲେ। ଆଉ ସେ ମୋ ଖୋଜିକିରି ଆଣିକିରି ଏଠୁ ଦେଲେ। ହେଇ ଜଗନ୍ନାଥଙ୍କୁ ମୁଁ ଏତିକି ହେଇଦିନଠୁ ପ୍ରଭୁ ସତ୍ୟ ଜଗନ୍ନାଥ ବାଙ୍ଗାଲୋର ଟାଉନ କେମିତି। ଆଉ ଏଠୁ ନେଇଥିଲି କୋଣାର୍କର ସମୁଦି ଘର ଗୋଟେ ନଡ଼ିଆ ଗଛ ନେଇଥିଲି, ଛୋଟ ନଡ଼ିଆ ଗଛଟେ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଥିଲି, ଜଗନ୍ନାଥ ଏବେ ନଡ଼ିଆ ଫଳେ ତମ ପାଖକୁ ଆଗ ପଠେଇବି। ଜଗନ୍ନାଥ ଗୋଟେ ନଡ଼ିଆ ଫଳିଲେ, ଏବେ ଜଷ୍ଟ ନଡ଼ିଆଟା ଠାକୁରଙ୍କ ପାଇଁ ଧରିକି ପଠେଇଥିଲି ଜଗନ୍ନାଥଙ୍କର।
ସେ ନଡ଼ିଆ ଫଳିଲା, ଆପଣ ଜଗନ୍ନାଥଙ୍କ ପାଖକୁ ପଠେଇଲେ। ନଡ଼ିଆ ଗଛର ପ୍ରଥମ ଫଳ ମୁଁ କାଳିଆଙ୍କୁ ଦେବି, ନ ଦେଇଥିଲେ ହେଇନଥାନ୍ତା?
ନାଇଁ, ମୁଁ ମୁଣ୍ଡିଆ ମାରିକି ଗଛ ଲଗେଇଲି ଜଗନ୍ନାଥଙ୍କୁ।
ଗଛଟା ଲଗେଇଲେ ଭଲ ଫଳ ପାଇଁକି?
ହଁ, ଫଳ ନାହିଁ, ଗୋଟେ ପ୍ରଭୁ କେମିତି ନଡ଼ିଆଟା ହବ, ମୁଁ ଜଗନ୍ନାଥଙ୍କୁ ଆଗ ଦେବି ନା।
ପ୍ରଥମଟା ଦେଇକି ଆଉ ସବୁ ତକ ଆମେ ଖାଇବା ଆଉ।
ହଁ, ଜଗନ୍ନାଥ ଗୋଟେ ହେଇଛି, ଆଉ ଗୋଟେ ହେଇଛି।
ଆଉ ଗୋଟେ ଦେଲା ବେଳକୁ ମନ ନଥିବ। ପ୍ରଭୁଙ୍କୁ ଯାଚି ଦେଲେ ଭଲ ଫଳ ହବ। ଗୋଟିଏ ଖାଲି ନାଁକୁ ମାତ୍ର ପ୍ରଭୁଙ୍କୁ ଚଖେଇକି ଆଉ ସବୁତକ ହରଣଚାଳ ଆମେ କରିବା। ଇଏ ମଣିଷର ଧର୍ମ, ଇଏ ମଣିଷର କର୍ମ। ଆପଣଙ୍କ କ୍ଷେତ୍ରରେ ନଥାଉ, କାରଣ ଆପଣ ଯେତିକି ବୟସ ଅତିକ୍ରମ କରିକି ଆସିଲେଣି, ଏ ଭାବ ଆପଣଙ୍କର ନଥିବ।
ଜଗନ୍ନାଥ ପ୍ରଭୁ କେମିତି ମୋ ପିଲାମାନଙ୍କୁ ଭଲରେ ରଖିଥାନ୍ତୁ, ମୁଁ ଏତିକି ପ୍ରଭୁ ଠାକୁର।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପିଲାଙ୍କ ମଙ୍ଗଳ ପାଇଁ ମା ଆସିଛି ଯେତେବେଳେ। ଜୟ ଜଗନ୍ନାଥ। ଆସନ୍ତୁ, ସେଇ ମଙ୍ଗଳମୟ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳର ଭାଷା ନେଇକି ଆସିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସୁହାନୀ ସାହୁ, ଆସିଛି ବ୍ରହ୍ମପୁରରୁ।
ଅନୁଭୂତି ସିଧାସଳଖ ଯିବା। ଭାବପ୍ରବଣତା, ହାତରେ ଶ୍ରୀଫଳ, ନୂଆ ପତାକା ନା ଉଲାଗି ପତାକା?
ନାଇଁ, ନୂଆ ପତାକା।
ନୂଆ ପତାକା, ଗୋଟିଏ ଶ୍ରୀଫଳ। ଆମର ଏ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ସିଧାସଳଖ ଏ ଯେଉଁ ଭାବ ହାତରେ ଧରିଛନ୍ତି, ଭାବ ଆସିଛି ବୋଲି ଧରିଛନ୍ତି, ହାତରେ ଭାବ ଦେଖୁଛୁ, ଅନ୍ତରରେ ଭାବ କ'ଣ, ସେ ଭାବ କଥା ପ୍ରକାଶ କରିବେ ଅନୁଭୂତିରେ।
ବହୁତ ବଡ଼ ଅନୁଭୂତି ହେଲା। ଗତ ମାସରେ ଠିକ୍ 24-25 ତାରିଖଠୁ ଫେବୃଆରୀ 10 ପର୍ଯ୍ୟନ୍ତ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ଡକ୍ଟର ଦେଖେଇଲି, ଡକ୍ଟର କହିଲେ ନା ପାଇଲ୍ସ ହେଇଯାଇଥିବ, ନହେଲେ କିଛି ଶିର ଫାଟି ଯାଇଥିବ, ଏ ପ୍ରକାର ବହୁତ କଥା କହୁଥିଲେ। ଡେଟ୍ ଦେଇଥିଲେ, ସେ ଡେଟ୍ରେ କଲୋନୋସ୍କୋପି କରିବା ପାଇଁ କହିଥିଲେ। ମନରେ ବହୁତ ଭୟ ଥିଲା ଘରେ ସମସ୍ତଙ୍କର, କାଳେ କୌଣସି ବଡ଼ ବିପତ୍ତିକୁ ଯାଉଛି କି ବୋଲି। ହେଲେ ହଠାତ୍ କ'ଣ ହେଲା ନା ଫେବୃଆରୀ 10 ତାରିଖ ଦିନ ମୋର କଲୋନୋସ୍କୋପି ହେଲା। ସେଦିନ ଡକ୍ଟର ଡେଟ୍ ଯେଉଁ ଦେଇଥିଲେ, ଟାଇମ୍ ବି ଦେଇଥିଲେ ନା 10-15 ମିନିଟ୍ ଭିତରେ ସରିଯିବ, କିଛି ବି ଅସୁବିଧା ହେବନି, ଏ ପ୍ରକାର କହିଥିଲେ। କିନ୍ତୁ ଯେଉଁ ମୋତେ ରୁମ୍କୁ ନିଆଗଲା, ସେଟା 10-15 ମିନିଟ୍ ବଦଳରେ 40-45 ମିନିଟ୍ ହେଲା। ମୋତେ କଷ୍ଟ ତ ବହୁତ ହେଉଥିଲା। ଜଗନ୍ନାଥଙ୍କୁ ସ୍ମରଣ କରି କରି ମୁଁ ସେ କଷ୍ଟକୁ ଅନୁଭବ କରୁଥିଲି। ଭୟ ବି ଥିଲା, ଯେହେତୁ ଡକ୍ଟର କହିଥିଲେ 10-15 ମିନିଟ୍, କିନ୍ତୁ ସେଇଟା ଗଲା 40-45 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ମୋ ବାବା ବହୁତ ଡରି ଯାଇଥିଲେ। ସେଇଠି ଠାକୁରଙ୍କୁ କହିଥିଲେ, ଯଦି ମୋ ଝିଅର ରିପୋର୍ଟ ଭଲ ଆସିବ, ମୁଁ ତୁମ ନୀଳଚକ୍ର ପାଇଁ ଗୋଟେ ବାନା ସହ ଗୋଟେ ଶ୍ରୀଫଳ ବି ନେଇଯିବି।
ଶରୀରରେ ଯନ୍ତ୍ରଣା, ଶରୀରରେ କଷ୍ଟ, ମନ ଭିତରେ ଭୟ, ଶଯ୍ୟାଶାୟୀ ଡାକ୍ତରଖାନା ଖଟରେ, ତଥାପି ଭଗବାନଙ୍କର ମୁହଁ ଦେଖାଗଲା ଅନ୍ତର ଭିତରେ?
ପୁରା ଅନ୍ଧାର ଘର ଥିଲା। ମୁଁ ଯେତେବେଳେ ପାଟି କରୁଥିଲି, ଚିତ୍କାର କରୁଥିଲି କଷ୍ଟ ହେଉଛି ବୋଲି, ସବୁ ସେ ଯେଉଁ ଅନ୍ଧାର ଘରେ ମୋତେ ଚକା ଆଖି ଦେଖାଯାଉଥିଲା। ମୁଁ ବି ଭାବୁଥିଲି ମୋର କିଛି ହବନି, ଜଗା ମୋତେ ନିଶ୍ଚୟ ଭଲ କରିଦେବ ଭାବୁଥିଲି। ଦିନେ ପରେ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ବେଳକୁ କୌଣସି ବି ମାନେ ମେଜର ପ୍ରୋବ୍ଲେମ୍ ନାହିଁ, ଯାହା ଟିକେ ଟିକେ ଅସୁବିଧା ଅଛି, ସେଇଟା ଡକ୍ଟର କହିଲେ ମେଡ଼ିସିନରେ ସମ୍ପୂର୍ଣ୍ଣ ଭଲ ହେଇଯିବ। ଏଇଟା ଗୋଟେ ଚମତ୍କାର, ଯେଉଁଟାକି ବହୁତ ସିରିୟସ୍ ହେଇଯାଇଥିଲା କଣ୍ଡିସନ୍, କିନ୍ତୁ ରିପୋର୍ଟ ଆସିଲା ବେଳକୁ ବହୁତ ମାନେ କିଛି ବି ଅସୁବିଧା, ବଡ଼ ଅସୁବିଧା ନାହିଁ। ସେଥିପାଇଁ ବହୁତ ଖୁସି ହେଇକି ଆସିଲି ଜଗା ପାଖକୁ, ଜଗାର ଦର୍ଶନ କଲି ଆଉ ଜଗା ପାଇଁ ଗୋଟେ ଶ୍ରୀଫଳ ଆଉ ନୀଳଚକ୍ର ପାଇଁ ଗୋଟେ ବାନା ନେଇକି ଆସିଛି।
ପ୍ରଭୁଙ୍କୁ ଯେତେବେଳେ ଅନୁଭବ କରିଛନ୍ତି ବା ପ୍ରଭୁ ଆପଣଙ୍କୁ ସେ ଯନ୍ତ୍ରଣା, ସେ କଷ୍ଟରୁ ଉଦ୍ଧାର କରିଦେଇଛନ୍ତି, ପ୍ରଭୁଙ୍କ ପାଖରେ ଋଣୀ ନ ହେବା ପାଇଁ ନା, ପ୍ରକୃତରେ କିଏ ଋଣ ସୁଝିପାରିବ ପ୍ରଭୁଙ୍କର?
ନା ନା, ଚକା ଆଖିର ଋଣ ତ କେହି ସୁଝି ପାରିବେନି।
ଶ୍ରୀଫଳ ଗୋଟିଏ ପତାକା ଦେଇଦେଲେ ଋଣରୁ ମୁକ୍ତ ପାଇଯିବା?
ନା ନା, ଋଣରୁ ତ ମୁକ୍ତ ପାଇବାନି। ଯାହା ଆମ ମନରେ ଯୋଉ ଭୟ ଥିଲା, ଆମେ ଗୋଟେ ମାନସିକ ରଖିଥିଲୁ, କେବଳ ଏଇଟା ଗୋଟେ ମାଧ୍ୟମ ପ୍ରଭୁଙ୍କର। ଆହୁରି ଆଶିଷ ଦିଅନ୍ତୁ, ଆହୁରି ଆଶୀର୍ବାଦ।
ଇଏ ଋଣ ନାଇଁ, ଇଏ ଶ୍ରଦ୍ଧା ବିଶ୍ୱାସ।
ଶ୍ରଦ୍ଧା ବିଶ୍ୱାସ, ଠାକୁର ଅଛନ୍ତି, ଆମର କିଛି କରିବ କିଛି ଅସୁବିଧା ହବନି।
ପ୍ରକୃତରେ ଠାକୁର ଅଛନ୍ତି, ଆମର କିଛି ଅସୁବିଧା ହେବନି। ଯେଉଁ ଭକ୍ତମାନେ ନିଜ ହୃଦୟରେ ରଖିଥାନ୍ତି, କୌଣସି ମାନସିକତା କଲେ ମହାପ୍ରଭୁ ଫଳ ଦେବେ ତା ନୁହଁ। ମାନସିକତା କରନ୍ତୁ, ମାନସିକତା ନ କରନ୍ତୁ, ମନସ୍କାମନା ମହାପ୍ରଭୁ ପୂରଣ କରିବେ। କାରଣ ଶ୍ରୀଫଳ ହଉ, ଫୁଲମାଳ ହଉ, ତୁଳସୀ ମାଳ ହଉ, ପତାକା ହଉ, ଏସବୁ ଗୋଟିଏ ମନର ଭକ୍ତି ଏବଂ ମନର ଶ୍ରଦ୍ଧା ଦ୍ରବ୍ୟ ମାଧ୍ୟମରେ ଯାଏ। ପ୍ରଭୁ ନଡ଼ିଆ, ପ୍ରଭୁ ଶ୍ରୀଫଳ ଧରନ୍ତିନି, ପ୍ରଭୁ ପତାକା ବି ଗ୍ରହଣ କରନ୍ତିନି। ସେ ଗ୍ରହଣ କରିଥାନ୍ତି କେବଳ ତାଙ୍କର ଯିଏ ଦେଇଥାଏ, ପ୍ରଦାନ କରିଥିବ, ସମର୍ପଣ କରିଥିବ, ତାର ମନ କେତେ ସଫା ରଖିଛନ୍ତି, ମନ କେତେ ନିର୍ମଳ ରହିଛି, ଭକ୍ତି ଶ୍ରଦ୍ଧା କେତେ ସେ ଦ୍ରବ୍ୟ ଦେଇଥିବା ମୋତେ ଦ୍ରବ୍ୟରେ କେତେ ରଖିଛି। ସର୍ବଦା ଆପଣ ମନକୁ ପରିଷ୍କାର ନିର୍ମଳ ପ୍ରଭୁଙ୍କ ପାଇଁ ରଖନ୍ତି।
ସବୁବେଳେ ତ ଜଗାକୁ ଡାକୁଛି, ସବୁଦିନ ପ୍ରାର୍ଥନା କରୁଛି, ବାକି ଯାହା ଜଗନ୍ନାଥଙ୍କ ଇଚ୍ଛା, ସେ ମୋତେ କୋଉ ବାଟରେ ନେବେ ସେ ଯାହା।
ପ୍ରଭୁଙ୍କ ନାମ ଡାକିଲେ, ପ୍ରଭୁଙ୍କ ନାମ ଜପ କଲେ ନିର୍ମଳ ଇଏ ହୃଦୟ।
କୁହନ୍ତି ତ, କିନ୍ତୁ ସବୁବେଳେ ଖୋଲା ହୃଦୟରେ ଚକା ଆଖିକୁ ନିଜ ମନରୁ ଦର୍ଶନ କରୁଛି, ଠାକୁରଙ୍କୁ ଡାକୁଛି ସବୁଦିନ।
ଖୋଲା ହୃଦୟରେ ପ୍ରଭୁଙ୍କୁ ଡାକିବା। ପ୍ରକୃତରେ ଗୋଟିଏ ଖୋଲା ହୃଦୟ ଆପଣ କାହାକୁ କହିବେ? ଆଜିକାଲି ଖୋଲା ହୃଦୟଟିଏ ପାଇବେ? ଆଜିକାଲି ଭଲ ମଣିଷଟିଏ ପାଇବେ? ସମସ୍ତଙ୍କ ମୁହଁରେ ମୁଖା ପିନ୍ଧା ଭଦ୍ର ବ୍ୟକ୍ତି ଅଛନ୍ତି। ତା ଭିତରେ ଆପଣ କେମିତି ଖୋଜିବେ, କେମିତି ନିଜକୁ କହିବେ ମୁଁ ଭଲ ହୃଦୟ?
ମନରେ ରାଗ, ରୁଷା, ଅଭିମାନ, ଛନ୍ଦ କପଟ କିଛି ନ ରଖି କେବଳ ମହାପ୍ରଭୁଙ୍କର ପାଦ ତଳେ ସମର୍ପଣ କଲେ ଆମେ ନିଶ୍ଚୟ ଗୋଟେ ଭଲ ମଣିଷଟିଏ ହେଇପାରିବା।
ଏ କମ ବୟସରୁ ଏ ମାର୍ଗକୁ ଆସିବା ପାଇଁ କିଏ ପ୍ରବର୍ତ୍ତାଇଲେ?
ପ୍ରବର୍ତ୍ତେଇଲେ ତ କେହି ନୁହନ୍ତି, ସେମିତି ମନରେ ଭାବନା ଆସିଲା। ଛୋଟବେଳୁ ଜଗନ୍ନାଥଙ୍କୁ ବହୁତ ଭଲ ପାଇବା ଅଛି ମନରେ ଆହୁରି।
ଛୋଟବେଳୁ ଜଗନ୍ନାଥଙ୍କୁ ଭଲ ପାଇବା ଆସିଯାଇଛି ଆପେ ଆପେ?
ଆଜ୍ଞା, ଆପେ ଆପେ। ଯେହେତୁ ମୋ ମା ନାହାନ୍ତି, ମାଙ୍କ ପରେ ମୁଁ ଜଗନ୍ନାଥଙ୍କୁ ମୋ ମା ବୋଲି ଭାବେ।
ନିଶ୍ଚିତ ଭାବରେ ଯେଉଁମାନେ ବାପାକୁ ହରାନ୍ତୁ, ମାଙ୍କୁ ହରାନ୍ତୁ, ସେ ବାସ୍ତବରେ ଜଗନ୍ନାଥଙ୍କୁ ପାଆନ୍ତି ବୋଲି ସିଏ କହନ୍ତି। ଆପଣ ସେମିତି ନିଜେ ବି କହୁଛନ୍ତି, ମୁଁ ମାକୁ ହରାଇବା ପରେ ମା ସ୍ୱରୂପରେ ଜଗନ୍ନାଥଙ୍କୁ ପାଇଛି। ଜଗନ୍ନାଥ କ'ଣ ମା ହେଇପାରିବେ?
ଜଗନ୍ନାଥ ତ ମା ହେଇପାରିବେନି, କିନ୍ତୁ ନା ନା, ମା ତ ଆମକୁ ଜଗନ୍ନାଥଙ୍କ ମାଧ୍ୟମରେ ହିଁ ସେ ଆଶିଷ କରିଛନ୍ତି।
କିଏ କହିଲା ମା ହେଇପାରିବେନି? ଜଗନ୍ନାଥ ମା ହେଇପାରିବେନି ବୋଲି କେମିତି ଜାଣିଲେ?
ନା,
ତାଙ୍କୁ କୁହାଯାଏ ସିଏ କ'ଣ ଦକ୍ଷିଣ କାଳୀ, ସିଏ ଶାଢ଼ୀ ପିନ୍ଧୁଛନ୍ତି, ସିଏ ନାକ ଚଣା ନାକ ଝୁଣା ସବୁ ଲଗାଉଛନ୍ତି।
କିନ୍ତୁ ମୋ ମା ତ ହେଇପାରିବେନି ଆଉ ଠାକୁର, କାହିଁକିନା ମୋ ମା ତ ମୋତେ ଜନ୍ମ କରିଛନ୍ତି ବହୁତ କଷ୍ଟ ସହିକି, ସେ ଜଗନ୍ନାଥଙ୍କୁ ଡାକିକି ହିଁ ମୋତେ ପାଇଛନ୍ତି। କିନ୍ତୁ ମା ତ ମା ଆଗା, ଜଗନ୍ନାଥ ବି ଗୋଟେ ମା ହିଁ, ସିଏ ବି ଆମ ପାଇଁ ବାପା ମାଠୁ ବି କମ୍ ନୁହଁ। କିନ୍ତୁ ପ୍ରଥମେ ଚଳନ୍ତି ଠାକୁର ଆମ ମା ବାପା ହିଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଚଳନ୍ତି ଦେବତା ହେଉଛନ୍ତି ନିଜ ବାପା ମା, ଚଳନ୍ତି ତୀର୍ଥ ହେଉଛନ୍ତି ସାଧୁ ସନ୍ଥ। ଯେତେବେଳେ ବି ଆପଣ ତୀର୍ଥ କରିବାର ଚିନ୍ତା ରଖିଥିବେ ବା ତୀର୍ଥ ଭ୍ରମଣ କରିବା, ତୀର୍ଥ ଜଳକୁ ଆବଶ୍ୟକତା କରିବେ, ତୀର୍ଥରେ ସ୍ନାନ କରିବାକୁ ଚାହିଁବେ, ପ୍ରଥମେ ସାଧୁ ସନ୍ଥମାନଙ୍କର ସଙ୍ଗ କରିବେ। ସିଏ ହିଁ ଜୀବନ୍ତ ଚଳନ୍ତା ତୀର୍ଥ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ସେମିତି ଚଳନ୍ତି ବାପା ମା ହେଉଛନ୍ତି ଦେବତା। ଚଳନ୍ତି ବାପା ମାକୁ ଆଗ ସେବା କରିବା, ଏ ସେବାରୁ କେବେ ନିବୃତ୍ତ ରହିବା ନାହିଁ। କାରଣ ସାଧାରଣତଃ ଆମେ ଆଜିକାଲି ଏ ସମସ୍ୟା ଦେଖାଯାଉଛି, ବାପା ମାଙ୍କର ସେବାର ପୁଅ ବୋହୂ ରହିଲେ ବାହାରେ, ବାପା ମା ଘରେ ପଡ଼ିକି ନହେଲେ ବୃଦ୍ଧାଶ୍ରମରେ ରହି ତାଙ୍କର କାଳତିପାତ କଲେ, ଭୁଲିଗଲେ ପିଲାମାନଙ୍କୁ। ପିଲାମାନେ ବି ବାପା ମାଆକୁ ଭୁଲିଗଲେ। ଯେମିତି ଖବର ପାଇବେ ମାର ଦେହାନ୍ତ ହେଇଛି, ବାପର ଦେହାନ୍ତ ହେଇଛି, ଲୋକ ଦେଖାଣିଆ ଗାଁର ସମ୍ମାନ, ନିଜର ସମ୍ମାନ ପାଇଁକି ଏକାଦଶ ବଡ଼ ଜାକଜକମରେ କରିବେ, ମହା ଆଡ଼ମ୍ବରେ ସମସ୍ତଙ୍କୁ ଆଣି ଆପ୍ୟାୟିତ କରିବେ ଖାଦ୍ୟ ପେୟ ଦେଇକି, କିନ୍ତୁ ସେଥିରେ କୌଣସି ମୂଲ୍ୟ ନଥାଏ। ଜିଇଁ ଥିଲା ଭିତରେ ବାପା ମା ଯେତେବେଳେ ତାଙ୍କୁ ଆମେ ଶ୍ରଦ୍ଧାର ସହିତ କିଛି ଦେଇଥିବା, ସେ ହିଁ ପ୍ରକୃତ ଶ୍ରାଦ୍ଧ। ଜୀବନ୍ତ ବାପା ମାଙ୍କ ପାଖରେ ଯଦି ଯାହା ସିଏ ଖୋଜୁଥିବେ, ଆମେ ତାଙ୍କର ପୂରଣ, ତାଙ୍କର ମାନସିକତା ପୂରଣ କରିଥିବା, ମନର କଥାକୁ ପୂରଣ କରିଥିବା, ସିଏ ହିଁ ଶ୍ରାଦ୍ଧ। ପ୍ରକୃତ ଶ୍ରାଦ୍ଧ ସେଇଠି ଥାଏ, ମଲା ପରେ ଶ୍ରାଦ୍ଧ ନଥାଏ। ତେଣୁ ଜିଇଥିଲା ଭିତରେ ବାପା ମାଙ୍କର ନିଶ୍ଚିତ ସେବା କରିବା, ତାଙ୍କର ଯାହା ଭାବନାକୁ ପୂରଣ କରିବା, ସିଏ ଗଲା ପରେ ଆମେ ଯାହା କରିଥିବା ତାର ଫଳ ପ୍ରଭୁ ଆମକୁ ଦେବେ। ସିଏ ଦେଖିଥିବେ ଇଏ ବାପା ମାଙ୍କର ସେବା କରିଛି, ଇଏ ବାପା ମାଙ୍କର ଦାୟିତ୍ୱ ନେଇଛି, ଇଏ ବାପା ମାଙ୍କର କିଛି କର୍ତ୍ତବ୍ୟ କରିଛି। କାରଣ ସେଇ ବାପା ମା ଆମକୁ କାନ୍ଧରେ ପକେଇ କେତେ ଡାକ୍ତରଖାନାଠୁ ଆରମ୍ଭ କରି ଏ ଜଗତକୁ ଦେଖେଇଛନ୍ତି। ସେଇ ବାପା ମାଆଙ୍କୁ ଆମେ କାନ୍ଧରେ ବୋହିବାକୁ ଆମେ ଅସମର୍ଥ ମଣୁଛେ ବା ଘୃଣା କରୁଛେ, ସେ କଥା ମନ ଭିତରକୁ ଆଣିବା କଥା ନୁହେଁ। ଏ କଥା ଦେଖୁଛନ୍ତି କିଏ? ଆମେ ଯେଉଁ କହୁନେ ଚକା ଆଖି ସବୁ ଦେଖୁଛି, ବାସ୍ତବରେ ଚକା ଆଖି ୟାକୁ ବି ଦେଖିବ ଯିଏ ବାପା ମାଆକୁ ହିତାଧାର କରନ୍ତି। ଚକା ଆଖି ତାକୁ ଦେଖିବ ଯିଏ ଅର୍ଥ ଉପାର୍ଜନ କରିକି ବିଳାସପୂର୍ଣ୍ଣ ଜୀବନ ଯାପନ କରିଥାଏ। ଚକା ଆଖି ସବୁ ଦେଖୁଛି। ତେଣୁ ଏଇ ପଦକ କଥା ମନେ ରଖନ୍ତୁ, ଚକା ଆଖି ସବୁ ଦେଖୁଛି। ସେଇ ପଦକ କଥାରେ ଆପଣ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। କରିବା ପୂର୍ବରୁ ଚିନ୍ତା କରିବେ, ଚକା ଆଖି ସବୁ ଦେଖୁଛି, ମୁଁ ଏ କାର୍ଯ୍ୟ କରିବି, ବାପା ମାଆଙ୍କୁ ଘରକୁ ଆଣିବିନି, ବାପା ମାଆଙ୍କୁ ଜରା ବୃଦ୍ଧା ଆଶ୍ରମରେ ଛାଡ଼ିବି। ଏ କଥା ଚିନ୍ତା କଲା ବେଳକୁ ଏ ପଦକ ଲାଇନ୍ କୁହନ୍ତୁ ବା ଧାଡ଼ି କୁହନ୍ତୁ, ଚକା ଆଖି ସବୁ ଦେଖୁଛି। ଆସନ୍ତୁ, ସେ ପ୍ରଭୁଙ୍କୁ ପାଇବା ପାଇଁ ଅନେକ ଭକ୍ତ ଥାଆନ୍ତି। ଯେଉଁ ଭକ୍ତମାନେ ଦେଖୁଛନ୍ତି, ସେ ଆସନ୍ତି ସେଇ ପ୍ରଭୁଙ୍କ ପାଖକୁ ଦର୍ଶନର ଚିନ୍ତା ନେଇ, ଦର୍ଶନର ଭାବନା ନେଇ। ଦର୍ଶନ ଯେତେବେଳେ ପାଇଯାଆନ୍ତି, ତାଙ୍କର ଆତ୍ମା ସେଇ ପରମାତ୍ମାଙ୍କ ସହିତ ମିଶି ଯାଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କରି କରାଉଥାଇ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତାଙ୍କର ନିର୍ଦ୍ଦେଶରେ ସବୁ ହୁଏ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭରତ ଚରଣ ସିଂ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେବପୁର ଗ୍ରାମ ପଞ୍ଚାୟତର ବେଲାରପୁର ଗ୍ରାମରୁ ଆସିଛି।
ଆଜି କେବଳ ମନ ଭିତରେ ଚିନ୍ତା କରିକି ଆସିଲେ, କାଳିଆଙ୍କର ଟିକେ ଦର୍ଶନ କରିବା ମନ କାହିଁ ଚାହୁଁଛି?
ଆଜ୍ଞା, କାଳିଆଙ୍କ ଦୟା ନହେଲେ କେହି ତାର ଦର୍ଶନ ପାଇବେନି। ତେଣୁ ହଠାତ୍ ଆଜି କାଳିଆର ଡୋରି ଲାଗିଲା, ଆମେ ଆସିକି ପହଞ୍ଚିଲୁ ଆଉ।
ପ୍ରକୃତରେ କାଳିଆର ଡୋରି ଲାଗେ?
ଆଜ୍ଞା, ମୁଁ ଗୋଟେ କଥା କହୁଛି। ମୁଁ ଥରେ କେନ୍ଦ୍ରାପଡ଼ାରେ ମାର୍କେଟିଂ କରୁଛି, ମୋ ବଡ଼ ଝିଅ ଫୋନ୍ କଲା, ବାପା କେଉଁଠି ଅଛ? ମୁଁ କହିଲି କେନ୍ଦ୍ରାପଡ଼ାରେ ଅଛି। ନା, ଶୀଘ୍ର ଘରକୁ ଆସ। ଆଉ ଘରେ ମୋର ଟିକେ ଲାଉ ଶାଗଟା ଭାରି ପ୍ରିୟ। ମୁଁ ଲାଉ ଶାଗ ଦେଇଯାଇଛି, ସେ ମିସେସ୍ ବସିକି ତାକୁ ବାଛୁଛି। ମୁଁ ସେଠୁ ଆସିକି ପହଞ୍ଚିଲି, ମୋ ପଛେ ପଛେ ଝିଅ, ଆଉ ବାପା ବାହାର ଯିବା, ପୁରୀ ଯିବା। ମୋ ମିସେସ୍ ଟିକେ ଏକଦମ ଜଗନ୍ନାଥଙ୍କର ଭକ୍ତ। ସେ ନାଁ ଶୁଣିକି ସେ ଶାଗକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ଏକାଥରେ ଆମେ ରେଡ଼ି ହେଇକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲୁ। ବହୁତ ଭଲରେ ଦର୍ଶନ କରିଛୁ ଆଜ୍ଞା।
ପ୍ରକୃତରେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଘର ଦ୍ୱାର ସବୁ ଭୁଲି ଯାଆନ୍ତି ସମସ୍ତେ, କାହିଁକି ନା ସେତେବେଳେ ସଂସାରର ମାୟା କିଛି ସ୍ପର୍ଶ ଲାଗେନି।
ଆଜ୍ଞା, ଆପଣ ଠିକ କହିଛନ୍ତି। ସଂସାର ଜଗନ୍ନାଥଙ୍କ ପାଖକୁ ଆସିଲେ କିଛି ମାନେ ମନରେ ଆସେ ନା ଯେ ମୁଁ କେଉଁଠି ଅଛି, କ'ଣ କରିଛି, ମୋର କ'ଣ ଚାଲିଗଲା, ସେଗୁଡ଼ା ଦେଖ। କେବଳ ଖାଲି ଜଗନ୍ନାଥଙ୍କୁ ଦେଖିବା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ୟାଙ୍କୁ ଦେଖିବା ପାଇଁ ମନଟା ସେଇଠି ଥାଏ, ଅନ୍ୟ କେଉଁଠି ନଥାଏ।
ମନକୁ ତାଙ୍କରି ପାଖରେ ରଖିବାକୁ ହେଲେ ତାଙ୍କୁ ଦର୍ଶନ କରିବାକୁ ହେବ, ତାଙ୍କୁ ଚିନ୍ତା କରିବାକୁ ହେବ, ତାଙ୍କ ନାମକୁ ଜପ କରିବାକୁ ହେବ। ଆପଣଙ୍କ ଘରେ ଏ ଅଭ୍ୟାସ କରନ୍ତି?
ଆଜ୍ଞା, ଆମେ ମାନେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଜୟ ଜଗନ୍ନାଥ ଟିଭି ଦେଖୁ, ଆପଣଙ୍କୁ ବି ଦେଖୁ, ଆଉ ଅନ୍ୟାନ୍ୟ ମାନେ ଯେଉଁମାନେ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ସଂସାର ମାୟାରୁ ଆପଣ ମୁକ୍ତି ପାଉଛନ୍ତି, ସ୍ପର୍ଶ କରୁନି ସଂସାରର ମାୟା, କେବେ ସ୍ପର୍ଶ କରୁନି, ନାଇଁ?
ଠିକ କହିଛନ୍ତି, ଠିକ କହିଛନ୍ତି। ତାଙ୍କ ପାଖକୁ ଆସିଲେ କୌଣସି ମାୟା ସ୍ପର୍ଶ କରେ ନା। କେବଳ ମନ ଭିତରେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ଠାକୁର, ତମେ ହିଁ ଦର୍ଶନ ଦିଅ। ଆଉ ଏଭଳି ଠାକୁର ସାରା ପୃଥିବୀରେ କେଉଁଠି ନାହିଁ, ଯେଉଁଠି ତାଙ୍କର ଛତିଶା ନିଯୋଗ ଆଉ ପ୍ରତ୍ୟେକ ଦିନ ବାନା ବନ୍ଧା ହେଉଛି, ଘଣ୍ଟାକୁ ଘଣ୍ଟା ନୀତି ପରିବର୍ତ୍ତନ ହେଉଛି। ଏମିତି ଠାକୁର, ଏମିତି ନୀତିକାନ୍ତି କୌଣସି ଜାଗାରେ ନାହିଁ।
ପ୍ରକୃତରେ ଏଭଳି ନୀତିକାନ୍ତି ଯେଉଁ ଦେଖୁଛନ୍ତି, ସେ ନୀତି ଭିତରେ କେବେ ପ୍ରବେଶ କରିଛନ୍ତି? ତାଙ୍କ ଯାତ୍ରା ଉତ୍ସବ ବେଶ ଭିତରେ କେବେ କୋଉଦିନ ପ୍ରବେଶ କରିଛନ୍ତି?
ହଁ ଆଜ୍ଞା, ଆମେ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଆପଣଙ୍କର ଗଜାନନ ବେଶ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେଇଟା ସେଇ ଇଏଟାକୁ ଦେଖିଛୁ, ବହୁତ ବଢ଼ିଆ ଲାଗେ। ସେ ଦୃଶ୍ୟ ଦେଖିଲେ ଆଖିରୁ ମାନେ ଲୁହ ବାହାରି ଆସେ। ହେ ପ୍ରଭୁ, ତମେ କ'ଣ କରିଛ? କି ବେଶରେ ତମକୁ ସଜେଇ ହେବ? ଯେଉଁ ବେଶ ତମେ ଚାହିଁବ, ଯେଉଁ ବେଶରେ ତମକୁ ସଜେଇ ଦିଆହେବ, ସେ ବେଶ ଏତେ ମନୋହର, ଏତେ ଆଟ୍ରାକ୍ଟିଭ, ତ କେହି ମଣିଷ ଭୁଲି ପାରିବେନି।
ପ୍ରକୃତରେ ମହାପ୍ରଭୁ ଏଭଳି ଏକ ଦେବତା, ଏଭଳି ଏକ ତାଙ୍କର ଶରୀର ରଖିଛନ୍ତି, ବିବିଧ ପୁଷ୍ପ ଅଳଙ୍କାରରେ ସଜ୍ଜିତ କଲେ ଆକର୍ଷଣ କରିବେ, କିଛି ନ ପିନ୍ଧିଲେ ବି ଆକର୍ଷଣ କରିବେ।
ଆଜ୍ଞା, ସେ ରାଜା ଠାରୁ ଫକୀର ବେଶ ପର୍ଯ୍ୟନ୍ତ ତାଙ୍କୁ ଶୋଭା ପାଉଛି। କୌଣସି ବେଶରେ କେହି କହିପାରିବନି ଯେ ଜଗନ୍ନାଥ ଏ ବେଶରେ ଭଲ ଦେଖାଯାଉନାହାନ୍ତି, କିନ୍ତୁ ବେଶରେ ଭଲ ଦେଖାଯାଉଛି।
ଆପଣ ତ ଅନେକ ଥର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବେ।
ଆଜ୍ଞା।
ତାଙ୍କ ବିଗ୍ରହର ଦର୍ଶନରେ କିଛି ମନ ପରିବର୍ତ୍ତନ ହୁଏ?
ଆଜ୍ଞା, ବହୁତ ପରିବର୍ତ୍ତନ ହେଇଯାଏ। ସେ ବିଗ୍ରହ ଦର୍ଶନ କଲା ପରେ ମନ ଭିତରୁ ସମସ୍ତ ମାନେ ଗ୍ଲାନି ଏବଂ ପାପ ଶକ୍ତି ସମସ୍ତ କିଛି ଦୂର ହେଇଯାଏ, ଅହଙ୍କାର ସମସ୍ତ କିଛି ଦୂର ହେଇଯାଏ। ହେ ପ୍ରଭୁ, ତୁ ଆମକୁ ଦର୍ଶନ ଦେଇଛୁ, ତୁ ଆମର ସବୁ ଦୁଃଖ କଷ୍ଟ ସବୁ ତୁ ନେ, ଆମକୁ ଦୁଃଖ ଦେ, କିନ୍ତୁ ତୋ ନାମଟି ସବୁବେଳେ ଆମ ମୁହଁରେ ଯେମିତି ରହିଥାଉ, ସେ ଦୁଃଖ କିଛି ଲାଗିବନି।
ପ୍ରକୃତରେ ଦୁଃଖ ଥାଇ ଯଦି ନାମ ତୁଣ୍ଡରେ ଥାଏ, ଦୁଃଖର କଷ୍ଟ ଲାଗିବନି।
ଆଜ୍ଞା, ସେଇଟା ଠିକ କଥା।
ମାର୍ଗ ପାଇଛନ୍ତି? ମାର୍ଗ ଏ ବୟସରେ କୋଉଠୁ ପାଇଲେ ନା ଆଗରୁ ପାଇଥିଲେ?
ଆଜ୍ଞା, ମୋତେ ତ ପ୍ରାୟ 70 ବର୍ଷ ହେଲାଣି। ଆଉ ବାପା ଆଗେ ଜଗନ୍ନାଥ ପୂଜା କରୁଥିଲେ। ଆମ ଘରେ ବି ଜଗନ୍ନାଥଙ୍କର ଫଟୋ ରହିଛି, ପୂଜା ହେଉଛି। ମୋ ସ୍ତ୍ରୀ ବହୁତ ଇଏ, ତାର ଦିନକୁ 3 ଘଣ୍ଟାରୁ 4.5 ଘଣ୍ଟା ଚାଲିଯାଏ କେବଳ।
ଆପଣଙ୍କର ସେତକ ନାହିଁ?
ନା, ମୁଁ ଏତେ କରିପାରେନି, କେବଳ ଜଗନ୍ନାଥ।
ଏତେ କରିବା ବି ଆବଶ୍ୟକତା ନାହିଁ। ଥରେ ଯିଏ ମନ ଦେଇ ଦେଇଥିବା, ସେ ମନ ତ ପ୍ରଭୁଙ୍କ ପାଖରେ, ଆଉ ଆବଶ୍ୟକତା କଣ?
ଆଜ୍ଞା।
ଆପଣ ସୂକ୍ଷ୍ମ ସରଳରେ କୃପା ପାଇବା ପାଇଁ ଆସିଛନ୍ତି।
ନା, ସେଟା ନୁହେଁ। କଷ୍ଟ ନ କଲେ କୃଷ୍ଣ କୋଉଠି ମିଳିବେ? ଆପଣ ଦେଖନ୍ତୁ, କଷ୍ଟ କରିବେ ତ କୃଷ୍ଣ ପାଇବେ, କଷ୍ଟ ନ କଲେ କୃଷ୍ଣଙ୍କୁ ପାଇବେ କେମିତି? ଏଇଟା ହଉଛି।
ହଉ, ଜୀବନର କଷ୍ଟ ଆସୁ, ଜୀବନର ଦୁଃଖ ଆସୁ, କିନ୍ତୁ ପ୍ରଭୁଙ୍କ ନାମ ଆସୁ।
ପ୍ରଭୁଙ୍କ ନାଁ ମୁହଁରେ ଥାଉ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯେତେ ଦୁଃଖ ଆସୁ, ଯେତେ କଷ୍ଟ ଆସୁ, ଯେତେ ଯନ୍ତ୍ରଣା ଆସୁ, ପ୍ରଭୁ ଆପଣଙ୍କ ନାମ ତୁଣ୍ଡରେ ଆସୁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସେ ପ୍ରଭୁଙ୍କର ଦର୍ଶନ ରହିଛି, ପାରମ୍ପରିକ ଭଜନ ରହିଛି। ଭଜନ ସହିତ ଦର୍ଶନର ଭାବ ଅନୁଭବକୁ ଗ୍ରହଣ କରିବେ। ଚିନ୍ତା କରିବେ ଘରେ କେବେ ମୁଁ ପୁରୀ ଯିବି, ପ୍ରଭୁଙ୍କୁ କହିବେ, ଆମ ସହିତ ଆସି ସାକ୍ଷାତ କରିବେ, ଆପଣଙ୍କର ଅନୁଭୂତି କହି ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବେ। ଏ ବିଶ୍ୱାସ ରଖି ଆମେ ମଧ୍ୟ ଆପଣଙ୍କ ପାଖରେ ରହୁଛୁ। ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ କହିବା, ସର୍ବଦା କହିବା, ନିର୍ମଳରେ କହିବା, ଭାବରେ କହିବା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।